ଦୁଷ୍ମନ୍ତଙ୍କ ମୃତ୍ୟୁକୁ ନେଇ ବନ୍ଦ ହେଉନାହିଁ ରାଜନୀତି। ଚିକିତ୍ସାରେ କୌଣସି ଅବହେଳା ହୋଇନଥିଲା ବୋଲି ଏସ୍ସିବି କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିବା ବେଳେ ଗୁରୁତର ଆହତ ଦୁଷ୍ମନ୍ତ ଆତ୍ମାହୁତି ପାଇଁ ଭୁବନେଶ୍ୱର କିପରି ଆସିଲେ? ବିଷ ଓ ଛୁରୀ କେଉଁଠୁ ଆଣିଲେ? ତାଙ୍କ ମାଆଙ୍କ ଏହି ପ୍ରଶ୍ନର ଉତ୍ତର ପୋଲିସ ଖୋଜୁଥିବା ବେଳେ ମାମଲାର ରାଜନୀତିକରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସମବେଦନା ଜଣାଇବାକୁ ଯାଇ ଭାଣ୍ଡିଆ ହୋଇଥିବା ବିଜେପି ନେତାଙ୍କ ନାମରେ ମାମଲା ରୁଜୁ କରିଛି କୁଜଙ୍ଗ ପୋଲିସ। କଟକ ପାରାଦୀପ ରାସ୍ତା ଅବରୋଧ ଅଭିଯୋଗ ପରେ ପାରାଦୀପ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ସହ ବିଜେପିର ବରିଷ୍ଠ ନେତାଙ୍କ ନାମରେ ମାମଲା ରୁଜୁ ହୋଇଛି। ଏପରି ଏକ ସମ୍ବେଦନଶୀଳ ମାମଲାର ରାଜନୀତିକରଣକୁ ସମାଲୋଚନା କରିଛି ବିଜେଡି ଓ କଂଗ୍ରେସ। ହେଲେ ମୁଖ୍ୟ ବିରୋଧୀ ଦଳ ଏହି ଘଟଣାରୁ ରାଜନୈତିକ ଫାଇଦା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ରାସ୍ତାରୋକରେ ସାମିଲ ହୋଇଥିଲେ। ରାସ୍ତାରୋକକୁ ବିଜେପି ବେଆଇନ ବୋଲି ସ୍ୱୀକାର କରିଥିବା ବେଳେ ସ୍ଥାନୀୟ ଲୋକଙ୍କ ପାଇଁ ରାସ୍ତାକୁ ଦଳ ଓହ୍ଲାଇଥିଲା ବୋଲି ସଫେଇ ଦେଇଛି।
ଯେକୌଣସି ଘଟଣାକୁ ରାଜନୈତିକ ରୂପରେଖ ଦେବାଟା ଆଜି ଦିନରେ ଏଇଟା କେବେ ରାଜ୍ୟବାସୀ 4.5 କୋଟି ଲୋକ ଗ୍ରହଣ କରିପାରିବେ ନାହିଁ। ଏଥିରୁ ଆମେ ଟିକେ ରାଜନୀତିକ କିଏ ପ୍ରତ୍ୟେକ ଘଟଣାକୁ ରାଜନୈତିକ ରୂପରେଖ ଦେବାଟା ଆଜି ଦିନରେ ଏଇଟା ପ୍ରାସଙ୍ଗିକତା ହେବ ନାହିଁ। ଆମେ ସମସ୍ତେ ସଜାଗ ହେବା ଦରକାର। ଅନଫର୍ଚୁନେଟ୍।
ବିଜେପି ଗୋଟେ ସୁବିଧା ନେବା ପାଇଁ ଯାଉଛି, ଯେହେତୁ ଗୋଟେ ଘଟଣା ଘଟିଛି, ଏଥିରେ କିଛି ହେବନି। ସେ ପରିବାରରେ କେବଳ ଲୋକସାନ ହେଇଛି, ସେ ପରିବାରକୁ ରିଲିଫ ଦିଆଯାଉ। ମେଡ଼ିକାଲରେ ପଡ଼ିଲା, କୋଉଠି ଥିଲ, ତା ଟ୍ରିଟମେଣ୍ଟ କଥା ବୁଝିପାରିଲନି।
ରାଜପଥ ଅବରୋଧ ବେଆଇନ କାର୍ଯ୍ୟ, ଇଏ ଆଇନଗତ ଦୃଷ୍ଟିକୋଣରୁ ମୁଁ ଏ କଥାକୁ ସ୍ୱୀକାର କରୁଛି। କିନ୍ତୁ ଯେତେବେଳେ ଯେଉଁ ସ୍ଥାନୀୟ ସମସ୍ୟା ହୁଏ, ଯେତେବେଳେ ସରକାର ଶୁଣେ ନାହିଁ, ସେତେବେଳେ ଲୋକେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସନ୍ତି ଏବଂ ସେଇ ଦୃଷ୍ଟିକୋଣରୁ ସେମାନେ ନ୍ୟାୟ ପାଇଁ ରାଜରାସ୍ତାକୁ ଆସିଥିଲେ।
ଦୁଷ୍ମନ୍ତଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଷଡ଼ଯନ୍ତ୍ର ପଛରେ କାହାର ହାତ ରହିଛି? ଏହାର ତଦନ୍ତ ଚାଲିଛି ବୋଲି ପୋଲିସ କମିଶନର କହିଛନ୍ତି।
ଜଗତସିଂହପୁରରେ ଯେଉଁ ମୃତ ଦୁଷ୍ମନ୍ତଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଜଗତସିଂହପୁରରେ ରେଜିଷ୍ଟର କରାଯାଇ ସେଇଟା ପଏଣ୍ଟ ଅଫ୍ ଜୁରିସଡିକ୍ସନରେ କଟକକୁ ଫରୱାର୍ଡ଼ କରାଯାଇଛି। ଆମେ ସେଇ ରିପୋର୍ଟକୁ ଭିତ୍ତି କରି ଆମେ ଆମର ତଦନ୍ତ କରିବୁ। ତେଣୁ ତଦନ୍ତ ହେଲା ପରେ ତଦନ୍ତରେ ଯାହା ସ୍ପଷ୍ଟ ହେବ, ସେଇ ଅନୁସାରେ ଆକ୍ସନ୍, ଯଦି ଜରୁରୀ ଆକ୍ସନ୍ ନିଆହେବ।
ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେପି ଏଥିରୁ ରାଜନୈତିକ ଫାଇଦା ପାଇଁ ଯେଉଁ କାର୍ଡ ଖେଳିଥିଲା, ତାହା ଏବେ ତାଙ୍କ ଦଳ ଓ ନେତାଙ୍କ ପାଇଁ ବୁମେରାଂ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।